ଧର୍ମୋଥ ପାପ ନିଚୟ ଶ୍ରୁତୟଃ ତପାଂସି ବ୍ରହ୍ମାଦିକୀଟପଟଗ ଗବାଦୟଶ୍ଚ ଜୀବା ଯଦ୍ଦତ୍ତ ମାତ୍ର ବିଭବ ପ୍ରକଟ ପ୍ରଭାବାତ ଗୋବିନ୍ଦମାଦିପୁରୁଷಂ ତମହಂ ଭଜାମି। ସକଳ ସୃଷ୍ଟିର କର୍ତ୍ତା, ପରମ କାରୁଣିକ, ପ୍ରାତସ୍ମରଣୀୟ, ଚିରସ୍ମରଣୀୟ ସେଇ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାଙ୍କର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଶ୍ଲୋକରେ କୌରବମାନଙ୍କୁ ସଂଗ୍ରାମରେ ଜିତିବା ଅଥବା ସେମାନେ ପାଣ୍ଡବମାନଙ୍କୁ ଜିତିବା, ଏ ଉଭୟ ମଧ୍ୟରେ କେଉଁ ଗୋଟିଏ ହେଲେ ଗୌରବାବହ କାର୍ଯ୍ୟ ନୁହେଁ ବୋଲି ଅର୍ଜୁନ ନିଜ ଉପମତ ଉପସ୍ଥାପନ କରିବା ସହିତ ଏ ଯୁଦ୍ଧରେ କୌଣସି ପ୍ରକାର ତାଙ୍କର ଲାଭ ହେବ ନାହିଁ ବୋଲି ସ୍ଥିର କଲେ। ତେବେ ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଅର୍ଜୁନ କିପରି ଭଗବାନଙ୍କର ଶରଣାପନ୍ନ ହୋଇ ତାଙ୍କର ଉପଦେଶ କାମନା କରିଛନ୍ତି ତାହା ଜାଣିବା। ଆଜିର ଶ୍ଲୋକଟି ଏହିପରି: କାର୍ପଣ୍ୟ ଦୋଷୋ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ଚେତା ଯତ୍ଶ୍ରେୟସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ୍। କ'ଣ ହେଉଛି ଶବ୍ଦ ଗୁଡ଼ିକୁ ସଜାଇ ଦେଲେ ନା, କାର୍ପଣ୍ୟ ଦୋଷୋ ପହତ ସ୍ୱଭାବ ଧର୍ମ ସମ୍ମୂଢ଼ ଚେତା ଅହಂ ତ୍ୱାಂ ପୃଚ୍ଛାମି ମେ ଯତ୍ ନିଶ୍ଚିତಂ ଶ୍ରେୟ ସ୍ୟାତ୍ ତତ୍ ବ୍ରୂହି ଅହಂ ତେ ଶିଷ୍ୟଃ ଅତଃ ତ୍ୱାಂ ପ୍ରପନ୍ନಂ ମାಂ ସାଧି। ଚମତ୍କାର ଶ୍ଲୋକଟିଏ ଇଏ। କ'ଣ କହୁଛି ନା, କାର୍ପଣ୍ୟ ଦୋଷୋପହତ ସ୍ୱଭାବ, ଆତ୍ମୀୟ ଲୋକଙ୍କ ବିନାଶ ବିଷୟରେ ମନରେ ଜାତ ହେଉଥିବା ଗ୍ଲାନି ରୂପ କୃପଣତା ଓ ଭବିଷ୍ୟତର କୁଳକ୍ଷୟ ଜନିତ ଦୋଷ ଦ୍ୱାରା ମୋହର ସ୍ୱାଭାବିକ ଧର୍ମ, କିଏ ଅର୍ଜୁନ କହୁଛନ୍ତି, ମୋହର ସ୍ୱାଭାବିକ ଧର୍ମ ଅର୍ଥାତ୍ କ୍ଷତ୍ରିୟର ଧର୍ମ। କ'ଣ ସେ କ୍ଷତ୍ରିୟର ଧର୍ମ ନା ଶୌର୍ଯ୍ୟ, ତେଜ, ଧୈର୍ଯ୍ୟ, ଚତୁରତା, ଯୁଦ୍ଧ କ୍ଷେତ୍ରରୁ ଅପଳାୟନ, ଦାନ ଓ ଈଶ୍ୱର ଭାବ, ଏଇ ଯେଉଁ କ୍ଷତ୍ରିୟ ଧର୍ମ ଗୁଡ଼ିକ ଏସବୁ ନଷ୍ଟ ହୋଇଗଲାଣି। ଆଉ ଅନ୍ତଃକରଣ ଯେଉଁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରୋଟିକୁ ଅନ୍ତଃକରଣ କୁହାଯାଏ। ଏ ଧର୍ମ ବିଷୟରେ ସନ୍ଦେହଯୁକ୍ତ ହେବାରୁ ହେ ବାସୁଦେବ, ମୁଁ ଆପଣଙ୍କୁ ନମ୍ର ଭାବରେ ପଚାରୁଛି ଯେ ଯାହା ମୋ ପକ୍ଷରେ ହିତ ହେବ, ଯତ୍ ମେ ଶ୍ରେୟ ସ୍ୟାତ୍, ଯାହା ମୋ ପକ୍ଷରେ ହିତ ହେବ ତାହା ନିଶ୍ଚୟ କରି କୁହନ୍ତୁ, କାହିଁକି ନା ମୁଁ ଆପଣଙ୍କର ଶିଷ୍ୟ। ଅହಂ ତେ ଶିଷ୍ୟ ତବ ତେ ଯୁବୟୋ ବାମ ଯୁଷ୍ମାକಂ ବହ। ଅହಂ ତେ ଶିଷ୍ୟ। ଶିଷ୍ୟ କ'ଣ ନା ଶାସନସ୍ୟ ଯୋଗ୍ୟ ଶିଷ୍ୟ, ଯିଏ ଶାସନର ଯୋଗ୍ୟ ତାକୁ ଶିଷ୍ୟ କୁହାଯାଏ। ତେଣୁ ଏଠି କହୁଛନ୍ତି ଅହಂ ତେ ଶିଷ୍ୟ, ମୁଁ ଆପଣଙ୍କର ଶିଷ୍ୟ ଅଟେ, ଏବଂ ତ୍ୱାಂ ପ୍ରପନ୍ନମ, ଆପଣଙ୍କର ମୁଁ ଶରଣାପନ୍ନ ହୋଇଛି। ତେଣୁ ମୋତେ ମାମ ସାଧି, ଶାସ୍ତୁ ଶିଷ୍ଟାମ ଶାସତୁ ସାଧି, ଅର୍ଥାତ୍ ମୋତେ ଆପଣ ଉପଦେଶ ଦିଅନ୍ତୁ, କାରଣ ମୁଁ ଜାଣିପାରୁନି କ'ଣ କ'ଣ ମୁଁ ସ୍ଥିର କରିପାରୁନି, କ'ଣ ମୋର କରଣୀୟ କ'ଣ ଅକରଣୀୟ। ତ ପ୍ରିୟ ଦର୍ଶକ ବୃନ୍ଦ, ଅର୍ଜୁନ ଧର୍ମ ଆଉ ଅଧର୍ମରେ ସନ୍ଦେହଯୁକ୍ତ ହୋଇ ତାଙ୍କ ପାଖରେ କେଉଁଟା ଧର୍ମ କର କେଉଁଟା ଅଧର୍ମ କର ଇଏ ଠିକ୍ ନ କରିପାରି କ'ଣ କରୁଛନ୍ତି ନା ଭଗବାନଙ୍କର ଏ ପର୍ଯ୍ୟନ୍ତ ଧ୍ୟାନ ଦେବା ଆମେ, ଏ ପର୍ଯ୍ୟନ୍ତ ଭଗବାନଙ୍କର ଅର୍ଜୁନ ଥିଲେ ପ୍ରିୟ ସଖା। ତେଣୁ ବର୍ତ୍ତମାନ ସେ ସଖ୍ୟ ଭାବକୁ ଛାଡ଼ି, ସେ ବନ୍ଧୁ ଭାବକୁ ଛାଡ଼ି ଶିଷ୍ୟତ୍ୱ ଗ୍ରହଣ କରୁଛନ୍ତି ଯେ ମୁଁ ଆପଣଙ୍କର ଶିଷ୍ୟ, ଏ ଗୋଟେ ବଡ଼ କଥା। ତେଣୁ ପରମ ପୁରୁଷାର୍ଥ ରୂପ ଶ୍ରେୟ ଉପଦେଶ ପ୍ରାର୍ଥନା କଲେ ଶିଷ୍ୟ ରୂପରେ। କାରଣ ଶିଷ୍ୟ କିଏ ହୋଇପାରନ୍ତି ନା ପୁତ୍ର ଭାବଯୁକ୍ତ ବା ଶିଷ୍ୟ ହୋଇ ନପାରିଲେ ବା ଶିଷ୍ୟ ହୋଇ ଯଦି ଆମେ ନ ପଚାରିବା, ତେବେ ଉପଦେଶ ଦେବାର ନିୟମ ବେଦ ଆଦି ଶାସ୍ତ୍ରମାନଙ୍କରେ ନାହିଁ। ପୁନଶ୍ଚ କେବଳ ଶିଷ୍ୟ ହୋଇଗଲେ ଯେ ଗୁରୁ ବ୍ରହ୍ମ ବିଦ୍ୟାଦିର ଉପଦେଶ ଦେବେ ତାହା ମଧ୍ୟ ନୁହେଁ। କାରଣ ଶିଷ୍ୟର ବର୍ଣ୍ଣାଶ୍ରମ ଧର୍ମ, ବର୍ଣ୍ଣାଶ୍ରମ କହିଲେ ଯେଉଁ ଚାରି ଆଶ୍ରମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେ ସବୁ ବର୍ଣ୍ଣର ଯାହାର ଯାହା କର୍ତ୍ତବ୍ୟ, ସେ ଯଦି ତାହା ଠିକ୍ ଭାବରେ ନିପୁଣତାର ସହିତ ସମ୍ପାଦନ କରିଥାଏ, ଆଉ କ'ଣ ନା ସମ କହିଲେ ସମଚିତ୍ତ ପ୍ରଶାନ୍ତତା, ଯାହାର ହୃଦୟରେ ପ୍ରଶାନ୍ତି ଥାଏ, ଆଉ ଦମ ମନସୋ ଦମନମ ଦମଃ, ଯେ ଚଞ୍ଚଳ ମନକୁ ଆୟତ୍ତ କରିପାରିଥାଏ, ନିର୍ଲୋଭତା, ତିତିକ୍ଷା କଲେ ତ୍ୟାଗ କରିବାର ଇଚ୍ଛା, ଏ ଯେଉଁ ସଦ୍ଗୁଣରେ ଭୂଷିତ ହୋଇ ବ୍ରହ୍ମଜ୍ଞାନର ଅଧିକାରୀ ହେବା ଆବଶ୍ୟକ, ତେବେ ଯାଇ ସିଏ ଶିଷ୍ୟ ହୋଇପାରିବ। କିନ୍ତୁ ଆମେ ଲକ୍ଷ୍ୟ କରିବା ଯେ ଅର୍ଜୁନଙ୍କ ପାଖରେ ଭଗବାନଙ୍କର ଶିଷ୍ୟ ହେବା ପାଇଁ ଯେଉଁ ଗୁଣ ଗୁଡ଼ିକ ଆବଶ୍ୟକ ସେସବୁ ରହିଛି ତ ନିଶ୍ଚିତ ଭାବରେ। ପ୍ରଥମ ଅଧ୍ୟାୟରୁ ଆରମ୍ଭ କରି ଦ୍ୱିତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନଙ୍କର ଉକ୍ତିରେ ବର୍ଣ୍ଣାଶ୍ରମ ଧର୍ମରେ ନିପୁଣତା, ନିତ୍ୟ ଅନିତ୍ୟ ପଦାର୍ଥ ବିବେକ, ସଂସାରର ବିଷୟ ସୁଖରେ ବୈରାଗ୍ୟ, ସ୍ୱର୍ଗାଦି ସୁଖରେ ମଧ୍ୟ ବୈରାଗ୍ୟ, ଦେହ ଓ ଆତ୍ମାରେ ପ୍ରଭେଦ ଜ୍ଞାନ, ସମ ଦମ ନିର୍ଲୋଭିତା, ତିତିକ୍ଷା ଓ ସନ୍ନ୍ୟାସ ଆଦି ପ୍ରଦର୍ଶିତ ହୋଇଛି। ଏଣୁ ବ୍ରହ୍ମ ସାକ୍ଷାତକାର ପାଇଁ ଯେଉଁ ଯେଉଁ ଗୁଣ ଆବଶ୍ୟକ ତାହା ଅର୍ଜୁନଙ୍କ ପାଖରେ ଥିବାରୁ ସେ ଶିଷ୍ୟତ୍ୱ ସ୍ୱୀକାର କରି ଜଗତଗୁରୁ ଶ୍ରୀକୃଷ୍ଣଙ୍କ ନିକଟରେ ଉପଦେଶନ ପ୍ରାର୍ଥନା କରିଛନ୍ତି, ଯାହା ଜଣେ ଯୋଗ୍ୟତମ ଶିଷ୍ୟର କର୍ତ୍ତବ୍ୟ ରୂପେ ପ୍ରମାଣିତ ହୋଇଛି ଜଗତ ବକ୍ଷରେ। ତେବେ ସୁଧୀବୃନ୍ଦ, ଆଜିର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଆମେ ଏଇଠାରେ ବିଶ୍ରାମ ଦେବା। ଆସନ୍ତାକାଲିର ପର୍ଯ୍ୟାୟର ପ୍ରତୀକ୍ଷାରେ ରହିବା। ସେ ପର୍ଯ୍ୟନ୍ତ ସେଇ ପରମ କାରୁଣିକ ନନ୍ଦନନ୍ଦନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ ହୋଇ ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।